Better education, better life. ସବୁଦିନ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ଏବଂ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ଦିଅନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଓମ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଦର୍ଶକ ବନ୍ଧୁ, ଆଉ କିଛି ନୂଆ ନିଯୁକ୍ତି ସୁଯୋଗ ଆସିଛି, ନୂଆ ଜବ୍ ଅପଡ଼େଟ୍ ଆସିଛି। କ'ଣ ସେ ନୂଆ ନିଯୁକ୍ତି ସୁଯୋଗ ଅଛି ନା ବ୍ୟାଙ୍କ ଅଫ୍ ବରୋଦାରେ କିଛି ନିଯୁକ୍ତି ସୁଯୋଗ ଆସିଛି, ସେ ବିଷୟରେ ଆଲୋଚନା ଆଜି କରିବା। କ'ଣ ସବୁ ପୋଷ୍ଟ ସବୁ ଖାଲି ଅଛି ଏବଂ କେତେ କ'ଣ ସାଲେରୀ ମିଳିବ, ସେ ବିଷୟରେ ସବିଶେଷ ବିବରଣୀ ଦେବୁ ମୋର ଏଇ ଭିଡ଼ିଓରେ। ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କେବେ ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ। ତ ଆମେ ଯେଉଁ ସକାଳ 7ଟାରେ ଜବ୍ ଅପଡ଼େଟ୍ କିମ୍ବା ସ୍ପୋକନ୍ ଇଂଲିଶ କ୍ଲାସ୍ କରୁଥିଲୁ, ବର୍ତ୍ତମାନ ପ୍ରତି ମୁହୂର୍ତ୍ତରେ ଆପଣମାନେ ପାଇପାରିବେ job update, spoken English class ସୋମ ଶୁକ୍ର ଆପଣମାନେ ପାଇପାରିବେ। ଆମ ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ସ୍ପୋକନ୍ ଇଂଲିଶ କ୍ଲାସ୍ କରିପାରିବେ ଏବଂ ଆପଣମାନଙ୍କ ଯେଉଁ ଜବ୍ ଅପଡ଼େଟ୍ ସକାଳ 7ଟାରେ ଯାଉଥିଲା, ସେଇଟା ବର୍ତ୍ତମାନ ପ୍ରତି ମୁହୂର୍ତ୍ତରେ ଯିବ। ତ ଆପଣମାନେ ପ୍ରତି ମୁହୂର୍ତ୍ତରେ ପାଇବା ପାଇଁ ଫାଷ୍ଟ ଅପଡ଼େଟ୍ ସକାଳ 7ଟାରେ ଯାହା ଫାଷ୍ଟ ଅପଡ଼େଟ୍ ଆପଣ ପାଉଥିଲେ, ବର୍ତ୍ତମାନ ତାଠୁ ଫାଷ୍ଟ ଅପଡ଼େଟ୍ ଆପଣମାନେ ପ୍ରତି ମୁହୂର୍ତ୍ତରେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ଜବ୍ ଅପଡ଼େଟ୍ ପହଞ୍ଚୁ। ଦର୍ଶକ ବନ୍ଧୁ, ଆଜି ବ୍ୟାଙ୍କ ଅଫ୍ ବରୋଦାରେ କିଛି ନିଯୁକ୍ତି ସୁଯୋଗ ଆସିଛି, ତା ବିଷୟରେ ଆଲୋଚନା ଆଜି କରିବା। ଚାଲନ୍ତୁ ଯିବା, କ'ଣ ସେ ନିଯୁକ୍ତି ସୁଯୋଗ ରହିଛି ଆଲୋଚନା କରିବା ତା ବିଷୟରେ। ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାରେ କିଛି ନିଯୁକ୍ତି ସୁଯୋଗ ଆସିଛି। କ'ଣ ସେ ନିଯୁକ୍ତି ସୁଯୋଗ, ଆମେ ସେ ବିଷୟରେ ଆଲୋଚନା ଆଜି କରିବା। ଦେଖନ୍ତୁ, ଆପଣଙ୍କର requirement of specialist officer in Bank of Baroda ଆପଣଙ୍କର ନିଯୁକ୍ତି ସୁଯୋଗ ଅଛି ଏବଂ ଆପଣଙ୍କର online registration of application starts from 5/12/2018 ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି online registration 26/12/2018। Payment of fee online ଆପଣ ପେମେଣ୍ଟ କରିବେ 5/12/2018 ଟୁ 26/12/2018 ପର୍ଯ୍ୟନ୍ତ। ଏବଂ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଯେଉଁ କ୍ଲିକ୍ here two apply ଯେଉଁ ଲେଖା ହେଇଛି, ସେ କ୍ଲିକ୍ here two ଆପ୍ଲାଏରେ ଆପଣମାନେ ଆପ୍ଲାଏ କରିବେ। ସେ ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ ତା ଲିଙ୍କ୍ ଦେଇଦେଇଛି କିମ୍ବା ପିଡିଏଫ୍କୁ ଡାଉନଲୋଡ଼୍ କଲେ ଆପଣମାନେ ଏଇ ଯେଉଁ ଲିଙ୍କ୍ଟାକୁ ପାଇପାରିବେ। ତ ବ୍ୟସ୍ତ ହେବାର କିଛି ନାହିଁ, ଆପଣମାନେ ସେଠିକି ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ଆପଣ ଯଦି ଆପଣଙ୍କର ସେଇ କ୍ୱାଲିଫିକେସନ୍ ଏବଂ ଆପଣଙ୍କର ପଢ଼ାପଢ଼ି ଯେଉଁ ଟାଇପ୍ର ରହିଛି, ସେ ବିଷୟରେ ଯଦି ଆପଣ ଠିକ୍ ଅଛି, ତାହେଲେ ଆପଣ ଆପ୍ଲାଏ ମଧ୍ୟ କରନ୍ତୁ। ଏବଂ ଫାଷ୍ଟ ଆମେ ଦେଖିବା ଲିଗାଲ୍ ଯେଉଁ ପୋଷ୍ଟ ରହିଛି। ଲିଗାଲ୍ ଆପଣଙ୍କୁ ଧ୍ୟାନ ଦେଇକି ଦେଖନ୍ତୁ, MMG by SIII, ଏଇଟାକୁ ଧ୍ୟାନ ଦେଇକି ପୁରା ଦେଖନ୍ତୁ, କାରଣ ମୁଁ ଏ ବିଷୟରେ ଲାଷ୍ଟକୁ କହିବି ସେ ସ୍କେଲ୍ କ'ଣ ଏବଂ କେତେ କ'ଣ ସାଲାରୀ ମିଳିବ ଏବଂ କ'ଣ ସବୁ ପୋଷ୍ଟ ରହିଛି, ତା ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବି। ଏବଂ ଭ୍ୟାକେନ୍ସି କଥା ଯଦି ଦେଖିବା, ଭ୍ୟାକେନ୍ସି ରହିଛି ଆପଣଙ୍କର 20ଟି। ଏବଂ ଆପଣଙ୍କର ଏଜ୍ କଥା ଯଦି ଦେଖିବା, ଏଜ୍ ଆପଣଙ୍କୁ 28ରୁ 35 ବର୍ଷ ଭିତରେ ହେଇଥିବା ଦରକାର। ଏବଂ କ୍ୱାଲିଫିକେସନ୍ କଥା ଯଦି ଦେଖିବା, କ୍ୱାଲିଫିକେସନ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଲରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ତ ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଯେଉଁ ଦେଖା ଅଛି, ସେ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ହେଉଛି 5 ଇୟର୍ ଆପଣଙ୍କର as law officer in legal department of a scheduled commercial ବ୍ୟାଙ୍କରେ ଆପଣ କରିଥିବା ଦରକାର। ଏବଂ ଆପଣଙ୍କର ଏ ଯେଉଁ ପୋଷ୍ଟ ଆଣ୍ଡ କ୍ୱାଲିଫିକେସନ୍ କଥା ଆପଣ ଏଇଟା ସମ୍ପୂର୍ଣ୍ଣ ଦେଖିନେବେ ନିଜେ। ମୁଁ ଖାଲି ସେକେଣ୍ଡ ପୋଷ୍ଟ ଏବେ ବର୍ତ୍ତମାନ ଆଲୋଚନା କରିବା। ସେକେଣ୍ଡ ପୋଷ୍ଟ କଥା କହିବି ଯଦି, ସେକେଣ୍ଡ ପୋଷ୍ଟ ସେଇ ଟାଇପ୍ର ରହିଛି ଲିଗାଲ। ତ ଲିଗାଲ ପୋଷ୍ଟରେ ଆପଣଙ୍କର ରହିଛି ସେଇ ଟାଇପ୍ର, ସେ ଯେଉଁ ଲେଖା ହେଇଛି MMG by SIII, ସେଇଟା ଆପଣ ଟ୍ରିପଲ୍ I ଲେଖା ଥିଲା, ଏଠି ଡବଲ୍ I ଲେଖା ହେଇଛି। ସେ ଗୋଟେ ଧ୍ୟାନ ଦେଇକି ଦେଖିବେ, ପଛରେ ମୁଁ ତାର ବୁଝେଇ ପୁରା। ଏବଂ ଆପଣଙ୍କର 40ଟି ପୋଷ୍ଟ ଏଠି ଅଛି। ଏବଂ ଏଜ୍ କଥା ଦେଖିବା, ଏଜ୍ ଆପଣଙ୍କୁ 25ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ସେଇ ଟାଇପ୍ର ଆପଣଙ୍କର ଲରେ ବ୍ୟାଚଲର ଡିଗ୍ରୀ ଆପଣ କରିଥିବା ଦରକାର। ଏବଂ ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସଟା ଆପଣ ନିଜେ ଦେଖିନେବେ କ'ଣ ସେ ରହିଛି। ଏବଂ ତ ଆମେ ବର୍ତ୍ତମାନ ତୃତୀୟ ଥାର୍ଡ଼ ଫେଜ୍କୁ ଯିବା। ତା ତୃତୀୟ ନମ୍ବର କ'ଣ ସବୁ ପୋଷ୍ଟ ଖାଲି ଅଛି, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ତୃତୀୟ ନମ୍ବର ରହିଛି ୱେଲ୍ଥ ମ୍ୟାନେଜମେଣ୍ଟ ସର୍ଭିସ୍ ସ୍କେଲ୍। ତ ୱେଲ୍ଥ ମ୍ୟାନେଜମେଣ୍ଟ ସର୍ଭିସ୍ ସ୍କେଲ୍ ଆପଣଙ୍କର କିଛି ନିଯୁକ୍ତି ଯେଉଁ ପୋଷ୍ଟ ଖାଲି ଅଛି। ଏବଂ ଆପଣଙ୍କର ଏଠି ଦେଖନ୍ତୁ, MMG by SII, ଯାହା ଉପରେ ଥିଲା ଏଇଟା ମଧ୍ୟ ସେୟା ଅଛି। ଏଇଟାକୁ ମଧ୍ୟ ପ୍ରଥମରୁ କହି ରଖି ଆସୁଛି, ଆପଣ ଏଇଟା ଧ୍ୟାନ ଦେଇକି ଦେଖନ୍ତୁ, କାରଣ ଆପଣ ସାଲେରୀ କେତେ ଆପଣ ଜାଣିପାରିବେ, ସବୁ ସେ ବିବରଣୀ ମୁଁ ଦେବି। ତ ଆପଣଙ୍କର 150ଟି ଏଠି ପୋଷ୍ଟ ଖାଲି ଅଛି ଏବଂ ଆପଣଙ୍କର ମିନିମମ୍ 25ରୁ 35 ଆପଣଙ୍କର ଏଜ୍ ହେଇଥିବା ଦରକାର। ଏବଂ 2 ଇୟର୍ MBA, ଆପଣ MBA କରିଥିବା ଦରକାର, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଆପଣ କରିଥିବା ଦରକାର ଏବଂ ଡିପ୍ଲୋମା ୱିଥ୍ ସ୍ପେଶାଲାଇଜେସନ୍ ଇନ୍ ମାର୍କେଟିଂରେ ଆପଣ କରିଥିବା ଦରକାର। ତ ଆପଣଙ୍କର ଯେଉଁ ରହିଛି ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ, ସେଇଟା ଆପଣ ଦେଖିନେବେ। ଦେଖନ୍ତୁ, ମୁଁ ବି କହିଦେଉଛି, 4 year work experience in scale, ଆପଣ 4 ଇୟର୍ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ଏବଂ ଆପଣଙ୍କର ରହିଛି 4 ନମ୍ବର ଯେଉଁଟା ସ୍କ୍ରଲିଂ ବର୍ତ୍ତମାନ ଆମେ ଦେଖେଇ ଦେଇଥିଲୁ ଯେ 4 ନମ୍ବର ଅଛି ୱେଲ୍ଥ ମ୍ୟାନେଜମେଣ୍ଟ ସର୍ଭିସେସ୍ ଏବଂ JMGSII। ତ ଏଇଟାକୁ ଧ୍ୟାନ ଦେଇକି ଦେଖନ୍ତୁ, ସେଠି କ'ଣ ଥିଲା, ଏଠି କ'ଣ ଅଛି। ଏବଂ 700 ପୋଷ୍ଟ ଏଠି ଖାଲି ଅଛି, ବହୁତ ବଡ଼, ବହୁତ ପୋଷ୍ଟ ଖାଲି ଅଛି। ମିନିମମ୍ 21 ବର୍ଷରୁ 30 ବର୍ଷ ଭିତରେ ଆପଣଙ୍କୁ ହେଇଥିବା ଦରକାର। 21ରୁ 30 ଆପଣଙ୍କ ହେଇଥିବା ଦରକାର। ବହୁତ ପୋଷ୍ଟ ଖାଲି ଅଛି, 700 ପୋଷ୍ଟ। ଏବଂ ଗ୍ରାଜୁଏସନ୍ ଇନ୍ ଏନି ଷ୍ଟ୍ରିମ୍, ବହୁତ ବଢ଼ିଆ ଜିନିଷ। ଗ୍ରାଜୁଏସନ୍ ଆପଣ କରିଥିବା ଦରକାର ଏବଂ ଯେକୌଣସି ଷ୍ଟ୍ରିମ୍ ହେଇଥିବା ଦରକାର। ତ ବହୁତ ବଢ଼ିଆ ଜିନିଷ। ଆପଣମାନେ ସେଇଟା ଯଦି ଆଉ ଏଠି ମାଗିଛି 2 ଇୟର୍ ୱାର୍କ ଏକ୍ସପିରିଏନ୍ସ, ଯଦି ଆପଣଙ୍କ ୱାର୍କ ଏକ୍ସପିରିଏନ୍ସ ଥିବ, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଏବଂ ଆପଣମାନେ 5 ନମ୍ବର ପୋଷ୍ଟକୁ ଯିବା। 5 ନମ୍ବର ପୋଷ୍ଟ ରହିଛି ୱେଲ୍ଥ ମ୍ୟାନେଜମେଣ୍ଟ ସର୍ଭିସେସ୍ ଅପରେସନ୍, ତ MMGSII। ତ MMGSII କ'ଣ ସବୁ ରହିଛି ନା ଗୋଟେ ପୋଷ୍ଟ ରହିଛି ସେଠି। ତ ଗୋଟେ ପୋଷ୍ଟ, ମିନିମମ୍ ଆପଣଙ୍କର ଏଜ୍ ଥିବା ଦରକାର, ଏଜ୍ ହେଉଛି 25ରୁ 35 ବର୍ଷ ହେଇଥିବା ଦରକାର ଏବଂ ଆପଣଙ୍କର MBA କରିଥିବା ଦରକାର। ଯେଉଁଟା ଫାଷ୍ଟ ଆମେ ଦେଖିଲେ 3 ନମ୍ବର ପୋଷ୍ଟରେ ଯାହା ଅଛି, ଏଥିରେ ମଧ୍ୟ ସେୟା ଅଛି। ତ ଆପଣମାନେ ଏଇଟା ଦେଖିନେବେ ଭଲସେ। ଏବଂ 5 ଇୟର୍ ୱାର୍କ ଏକ୍ସପିରିଏନ୍ସ ମାଗୁଛି। ଦେଖନ୍ତୁ, ଏଥିରେ କିଛିଟା ୱାର୍କ ଏକ୍ସପିରିଏନ୍ସ ମାଗୁଛି। ତ ଆପଣମାନେ ସେଇଟାକୁ ଧ୍ୟାନ ଦେଇକି ଦେଖିବେ ଏବଂ ଆପ୍ଲାଏ କରିବେ। ଏବଂ ଆମେ ବର୍ତ୍ତମାନ 6 ନମ୍ବର ପୋଷ୍ଟକୁ ଯିବା। 6 ନମ୍ବର ପଦବୀ କ'ଣ ଅଛି, ଖାଲି ଅଛି ନା 6 ନମ୍ବର ରହିଛି ୱେଲ୍ଥ ମ୍ୟାନେଜମେଣ୍ଟ ସର୍ଭିସେସ୍ ଅପରେସନ୍ ରହିଛି, JMGSI। ତ JMGSI କ'ଣ ସବୁ, ସେରା ସବୁ ମୁଁ ପଛରେ ଆପଣଙ୍କୁ ଏବେ କହିବି। ତ ଏଇଟା ସରିଲା ପରେ। ତ ଆପଣମାନେ ଏଜ୍, ଦୁଇଟି ପୋଷ୍ଟ ଖାଲି ଅଛି, ମିନିମମ୍ ଏଜ୍ ରହିଛି ଆପଣଙ୍କର 21ରୁ 30 ବର୍ଷ ଭିତରେ। ଏବଂ ଆପଣଙ୍କର ଦେଖନ୍ତୁ, ଆମେ ରାଉଣ୍ଡ କରିଦେଲୁ, ଆପଣଙ୍କର କ୍ୱାଲିଫିକେସନ୍ ଅଛି ସେଇ ସେକେଣ୍ଡ ଯାହା ରହିଛି 5 ନମ୍ବର, ସେଇଟା ମଧ୍ୟ ଆପଣଙ୍କର ରହିଛି। ଏକ୍ସପିରିଏନ୍ସ କଥା ଆମେ ମାର୍କିଂ କରିଦେଇଛୁ। ଦେଖନ୍ତୁ, ଆପଣ ବର୍ତ୍ତମାନ ଏଇ ଯେଉଁ JMG, JMG, MMG ଏଇଟା କ'ଣ ଆପଣମାନେ ଦେଖିନେବେ ଯେ ପ୍ରକୃତରେ ଏ ଜିନିଷ କ'ଣ। ରାଉଣ୍ଡ କରୁଛୁ ଆମେ, ଦେଖନ୍ତୁ, ଆପଣଙ୍କୁ ରାଉଣ୍ଡ କରି ଦେଖାଉଛୁ ନା ପ୍ରକୃତରେ ଏଇଟା ଜିନିଷ ହେଉଛି ନା ଆପଣଙ୍କର ପେମେଣ୍ଟ କେତେ ମିଳିବ, କ'ଣ ନାହିଁ, ତାର ଲିଷ୍ଟ ରହିଛି। ଏବଂ SC ST ପାଇଁ କେତେ, OBC ପାଇଁ କେତେ, ଜେଏମ୍ଜିରେ କେତେ କ'ଣ ରହିଛି, MMSIIIରେ କେତେ କ'ଣ ରହିଛି, ଏସବୁ ରହିଛି। ଆପଣମାନେ ଦେଖିନେବେ ଯେ ଟୋଟାଲ୍ ଉପରେ 700 ପୋଷ୍ଟ ରହିଛି ଜେଏମ୍ଜିରେ ଏବଂ ଆପଣଙ୍କର ରହିଛି ଏମ୍ଏମ୍ଜିରେ ରହିଛି 191 ଏବଂ ଏମ୍ଏମ୍ଜିରେ ରହିଛି SIIIରେ 20ଟି, ଏସବୁ ରହିଛି। ଆପଣଙ୍କର ସାଲେରୀ ମଧ୍ୟ ଏବଂ ଡିଭାଇଡେସନ୍ ହେଇଯାଇଛି। ଏବଂ ସାଲେରୀ କଥା ଯଦି ଆମେ ଠିକ୍ ମାରୁଛୁ, ଦେଖନ୍ତୁ, ଆପଣଙ୍କୁ ସାଲେରୀ ରହିଛି, ଜେଏମ୍ଜିରେ ରହିଛି ସେଇ ଟାଇପ୍ର ସାଲେରୀ ରହିଛି କେତେ କ'ଣ, ଏମ୍ଏମ୍ଜିରେ କେତେ କ'ଣ ରହିଛି ସାଲେରୀ, ଏସବୁ ଜିନିଷ ରହିଯାଇଛି। ଆପଣମାନେ ସେଇଟା ଦେଖିନେବେ, ଯେଉଁଟା ମୁଁ ଡିସ୍କସନ୍ କରିବାକୁ କହୁଥିଲି। ଏବଂ ଏଜ୍ ରିଲାକ୍ସେସନ୍ କଥା ଦେଖିବା। ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିଛି SC ST ପାଇଁ 5 ବର୍ଷ ତ ଏବଂ ଅଦର ବ୍ୟାକୱାର୍ଡ଼ ପାଇଁ ରହିଛି ଆପଣଙ୍କର 3 ବର୍ଷ। ତ ଆଉ ଆପଣଙ୍କର PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 10 ବର୍ଷ ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ଏମାନଙ୍କ ପାଇଁ ସବୁ ରହିଛି 5 ବର୍ଷ। ଏବଂ ଆପଣଙ୍କର ଏଇସବୁ ପ୍ରୋସିଜର୍ ବହୁତ ସାରା ଯାହା ବି ଅଛି, ଏଜ୍ ରିଲାକ୍ସେସନ୍ ବିଷୟରେ ଜାଣିଲେ। କିନ୍ତୁ ଆପଣମାନେ PDFକୁ ନିଶ୍ଚୟ ଡାଉନଲୋଡ଼୍ କରନ୍ତୁ। PDFକୁ ଡାଉନଲୋଡ଼୍ କଲେ ଆପଣ ଜାଣିପାରିବେ। ତ ବର୍ତ୍ତମାନ ଆପଣଙ୍କର ରହିଛି ଅନଲାଇନ୍ ଟେଷ୍ଟ। ଆପଣ ଯେଉଁ ଅନଲାଇନ୍ ଟେଷ୍ଟ କରାଯିବ, ରିଜନିଂରେ କେତେ ମାର୍କ ନା 50 ମାର୍କ, ଇଂଲିଶ ଲାଙ୍ଗୁଏଜରେ 50 ମାର୍କ ଆପଣଙ୍କର ସେଇଟା ପୁରା ଏଇସବୁ ଯେଉଁ ରହିଛି, ଟୋଟାଲ୍ ଉପରେ ଆପଣଙ୍କର 200 ମାର୍କ ଆପଣଙ୍କର ଏକ୍ଜାମ୍ ହେବ। ତ ଆପଣଙ୍କର ଟାଇମ୍ ପିରିୟଡ଼ ରହିଛି। ଟାଇମ୍ ପିରିୟଡ଼ରେ ଆପଣଙ୍କର ଯେଉଁ ରହିଛି, ସେ ଟାଇମ୍ ପିରିୟଡ଼ ଭିତରେ ଆପଣମାନେ ଏକ୍ଜାମ୍ ଦେବେ ନା 2 ଘଣ୍ଟା ଆପଣଙ୍କର ଟାଇମ୍ ପିରିୟଡ଼ ରହିଛି। 2 ଘଣ୍ଟା ଭିତରେ ଆପଣମାନେ ଏକ୍ଜାମ୍ ଦେବେ। ଏଇଟା ଆପଣ ସମସ୍ତେ ଜାଣିଛନ୍ତି ଯେ 2 ଘଣ୍ଟା, ଦେଖନ୍ତୁ, ଆମେ ମାର୍କିଂ କରୁଛୁ, 2 ଘଣ୍ଟା ଭିତରେ ଆପଣ ପରୀକ୍ଷା ଦେବେ। ତ PDFକୁ ନିଶ୍ଚୟ ଡାଉନଲୋଡ଼୍ କରନ୍ତୁ ଏବଂ ସବିଶେଷ ବିବରଣୀ ପଢ଼ିକି ହିଁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ସୁଇଟେବଲ୍ ଖାଲି ଆମେ ଦେଇଦେଉଛୁ ଏବଂ ଆପଣ ପାଇଯାଉଛନ୍ତି ବୋଲି କିଛି ଇଏ ନାହିଁ। ତ ଆପ୍ଲାଏ କରନ୍ତୁ ପଢ଼ିକି ପୁରା। SC ST ପାଇଁ ଦେଖନ୍ତୁ, ପେମେଣ୍ଟ କଥା ଦେଖିବା। ପେମେଣ୍ଟ ଆପଣ ଯେଉଁ ଲାଗିବ ନା SC ST ପାଇଁ, ଯଦି SC ST ଆପଣ ହେଇଥିବେ 100 ଟଙ୍କା ଏବଂ ଜେନେରାଲ OBC ମାନଙ୍କ ପାଇଁ 600 ଟଙ୍କା। ଏବଂ ଆପଣଙ୍କର without call letter and online payment received, the candidate will not be allowed to appear online test ବା ଇଣ୍ଟରଭ୍ୟୁ। ତ ଆପଣମାନେ ପେମେଣ୍ଟ କରିବେ ଏବଂ ୱିଦାଉଟ୍ କଲ୍ ଲେଟର୍ରେ ଆପଣମାନେ କେବେ ବି ଆଲାଉ କରାଯିବ ନାହିଁ ଆପଣମାନଙ୍କୁ ୱିଦାଉଟ୍ କଲ୍ ଲେଟର୍ରେ। ତ PDFକୁ ଡାଉନଲୋଡ଼୍ କରନ୍ତୁ। ପୁଣି ଥରେ କହି ରଖୁଛି, PDFକୁ ଡାଉନଲୋଡ଼୍ କରନ୍ତୁ, ବାରମ୍ବାର ଭିଡ଼ିଓକୁ ଦେଖନ୍ତୁ। ଯଦି ବା ବୁଝିପାରୁନାହାନ୍ତି, PDF ସାଥିରେ କମ୍ପେୟାର କରନ୍ତୁ ଏବଂ PDFକୁ ଭଲସେ ପଢ଼ନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଭଲସେ ପଢ଼ନ୍ତୁ। କ'ଣ ସେ ଗାଇଡ଼ଲାଇନ୍ ରହିଛି, କିପରି ଆମେ ଆବେଦନ କରିବା, ସେ ବିଷୟରେ ଆମେ ତ ଆଲୋଚନା କରିଛୁ। କିନ୍ତୁ ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ, ଆପ୍ଲାଏ ଲିଙ୍କ୍ ମଧ୍ୟ ଆମେ ଡିସ୍କ୍ରିପ୍ସନ୍ ତା ଲିଙ୍କ୍ ଦେଇଦେଇଛୁ। କିନ୍ତୁ ଆପଣ ମିସ୍ କରନ୍ତୁନି, PDF link ପଢ଼ନ୍ତୁ, ଯେକୌଣସି ଜବ୍ ଅପଡ଼େଟ୍ ଆସୁ।